ବିରାଟ କୋହଲି ଖେଳିବେନି ଟି20 ବିଶ୍ୱକପ୍। ଆସନ୍ତା ଅକ୍ଟୋବର ଶେଷ ସୁଦ୍ଧା ଖେଳାଯିବ ଟି20 ବିଶ୍ୱକପ୍ 2022। ତେବେ ବର୍ତ୍ତମାନ ସମୟରେ ବିରାଟଙ୍କ ଟି20 ବିଶ୍ୱକପ୍ରେ ସାମିଲ ହେବାକୁ ନେଇ ଟିମ୍ ଇଣ୍ଡିଆର ପୂର୍ବତନ ଷ୍ଟାର ଓପନର ବୀରେନ୍ଦ୍ର ସେହ୍ୱାଗ ନିଜର ମତ ରଖିଛନ୍ତି। ସେ କହିଛନ୍ତି ଯେ ଟି20 କ୍ରିକେଟରେ ବିରାଟ କୋହଲି ଭାରତ ପାଇଁ ଜଣେ ମହାନ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ତେବେ ଟପ୍ ଥ୍ରୀରେ ବ୍ୟାଟିଂ କରି ଅନେକ ଥର ଦଳକୁ ବିଜୟ କରିଛନ୍ତି ବିରାଟ କୋହଲି। କିନ୍ତୁ ବର୍ତ୍ତମାନ ସମୟରେ ବିରାଟଙ୍କ ଖରାପ ଫର୍ମ ଯୋଗୁଁ ବିଶ୍ୱକପ୍ରେ ତାଙ୍କ ଉପରେ ଭରସା କରିବା ଉଚିତ ହେବ ନାହିଁ। ବିରାଟଙ୍କ ସ୍ଥାନରେ କୌଣସି ଯୁବ ଖେଳାଳିଙ୍କୁ ସୁଯୋଗ ଦେଲେ ଭଲ ହେବ ବୋଲି ବୟାନ ଦେଇଛନ୍ତି ବୀରେନ୍ଦ୍ର ସେହ୍ୱାଗ। ଏଥିଲାଗି ଟପ୍ ଥ୍ରୀରେ ଖେଳିବା ପାଇଁ ଭାରତ ପାଖରେ ଅନେକ ଖେଳାଳି ରହିଛନ୍ତି। ବିଶ୍ୱକପ୍ ଦଳରେ ରୋହିତ ଓ ଈଶାନ କିଶାନ ଓପେନ୍ କଲେ କେ.ଏଲ୍. ରାହୁଲ ବିରାଟଙ୍କ ସ୍ଥାନରେ ଖେଳିପାରିବେ। ଆଉ ଯଦି ବିରାଟ ଇଂଲଣ୍ଡ ବିପକ୍ଷ ଟି20 ସିରିଜରେ ନିଜର ପୂର୍ବ ଫର୍ମକୁ ଫେରନ୍ତି, ଦମଦାର ପରଫର୍ମାନ୍ସ କରନ୍ତି, ତେବେ ସେ ବିଶ୍ୱକପ୍ରେ ସ୍ଥାନ ପାଇବେ। ତେବେ ବିରାଟ କୋହଲି ବିଶ୍ୱକପ୍ରେ ଖେଳିବାକୁ ନେଇ ଆପଣଙ୍କ ରାୟ କ'ଣ, କମେଣ୍ଟ କରି ଜଣାନ୍ତୁ।